ଚିଲିକାର ନୀଳ ନୀଳ ଜଳରାଶିରେ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ। ଚିଲିକାର ଜଳ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋପପୁରକୁ ନେଉଛନ୍ତି ବସୁଦେବ। ହଁ ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖିନିଅନ୍ତୁ। ଶ୍ରୀମନ୍ଦିରରେ ହୋଇଛି ନନ୍ଦୋତ୍ସବ। ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଗତକାଲି ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟରାତିରେ ଧରାପୃଷ୍ଠରେ ଅବତରଣ କରିଛନ୍ତି। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ସମସ୍ତ ମଠ ମନ୍ଦିର। ଜଗତର ଶ୍ରେଷ୍ଠ କୂଟନୀତିଜ୍ଞ ପବିତ୍ର ଜନ୍ମ ଦିବସକୁ ସବୁ ସ୍ଥାନରେ ଧୁମଧାମରେ ପାଳିତ ହୋଇଛି। ହେଲେ ଦର୍ଶକ ବନ୍ଧୁ, ଆଜି ଶ୍ରୀମନ୍ଦିରଠାରୁ ଆରମ୍ଭ କରି ସବୁଠି ସବୁ ସ୍ଥାନରେ ପାଳିତ ହେଉଛି ନନ୍ଦୋତ୍ସବ ନୀତି। ପ୍ରଭୁ ଶ୍ରୀକୃଷ୍ଣଙ୍କ ନିକଟରେ ନିଜକୁ ସମର୍ପଣ କରି ସମସ୍ତେ ମିଶି ଏହି ପବିତ୍ର ଦିନକୁ ଅସୀମ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି।
ବହୁତ ଖୁସି ଆନନ୍ଦ ଲାଗୁଛି। ଆଉ ବନ୍ଦୀ ଘରେ ଦେବକୀ ମାନେ 10 ମାସ ଧରିକିରି ସେ କୃଷ୍ଣଙ୍କୁ ଜନ୍ମ କରିଥିଲେ କେତେ କଷ୍ଟରେ। ଆଉ ମୁଁ ଯଶୋଦା ହେଇକିରି ତାଙ୍କୁ ଲାଳନ ପାଳନ କରିଛି। ତାପରେ ଯେତେବେଳେ କଳା କହ୍ନେଇ ମୋ କୋଳକୁ ଆସିଲେ, ମୁଁ ବହୁତ ଭାବ ବିହ୍ୱଳ ହେଇକି ବହୁତ ଖୁସି ହେଇଛି।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଖୋର୍ଦ୍ଧା ଜିଲ୍ଲାର ନଈରୀ ଗ୍ରାମର ଚିଲିକା ମଧ୍ୟରେ ରହିଛି ଲୀଳାକ୍ଷେତ୍ର କାଙ୍କଣ ଶିଖରୀରେ ଏହି ପର୍ବ ଯଥା ଶ୍ରୀକୃଷ୍ଣ ଜନ୍ମ ଓ ନନ୍ଦୋତ୍ସବକୁ ଜୀବନ୍ତ କରିବା ପାଇଁ ଭିନ୍ନ ପ୍ରକାରରେ ପାଳନ କରାଯାଉଛି, ଯାହାକି ସାରା ବିଶ୍ୱରେ ବିରଳ ଘଟଣା। ଦର୍ଶକ ବନ୍ଧୁ, ବସୁଦେବ ତାଙ୍କୁ ଯମୁନା ନଦୀରେ ଗୋପପୁର ନେଉଛନ୍ତି। ଏଠି ଯମୁନା ନଦୀ ହୋଇଛି ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଆଉ ଜଣେ ବ୍ୟକ୍ତି ଚିଲିକାର ନୀଳ ଜଳରାଶିରେ ଜଗତର ନାଥ ଶ୍ରୀକୃଷ୍ଣଙ୍କୁ ଗୋପପୁର ନେଉଛନ୍ତି। ଏହା ନିଶ୍ଚିତ ବିରଳ ଘଟଣା।
ଭଗବାନ କୃଷ୍ଣ ଜନ୍ମ ହେଲେ କଂସ ମାରିଦେବେ ବୋଲି ନନ୍ଦୀ ଗୃହ ଥିଲା। ଭଗବାନଙ୍କୁ କଂସ ଭୟରେ ଧରିକି ଆସିକି କୁଆଡ଼େ ଯମୁନା ଘାଟରୁ ଅକାତ ଅକାତ ଜଳରେ ଧରିକି ଆସିଲି ଭଗବାନ କୃଷ୍ଣଙ୍କୁ ଆଉ କାଙ୍କଡ଼ କରି ସେ ମୋତେ ବହୁତ ଭୟ ଲାଗୁଥିଲା।
ଦର୍ଶକ ବନ୍ଧୁ, ଖାଲି କ'ଣ ସେତିକି, ଏହି କାଙ୍କଣ ଶିଖରୀ ଲୀଳାକ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ରଥଯାତ୍ରା ମଧ୍ୟ ସାରା ବିଶ୍ୱରେ ବିରଳ। ଏଥିପାଇଁ ଘୋଷଯାତ୍ରା ବିରଳ ଘଟଣା। ଦର୍ଶକ ବନ୍ଧୁ, କାହିଁକି ନା ସମଗ୍ର ବିଶ୍ୱରେ ରଥଯାତ୍ରା ସ୍ଥଳପଥରେ ଅନୁଷ୍ଠିତ ହେଉଥିବା ବେଳେ ଏହି କାଙ୍କଣ ଶିଖରୀ ଲୀଳାକ୍ଷେତ୍ରରେ ହିଁ ଜଳପଥରେ ଘୋଷଯାତ୍ରା ଅନୁଷ୍ଠିତ ହୋଇଥାଏ ବୋଲି ପଣ୍ଡିତ ସୂଚନା ଦେଇଛନ୍ତି।
ଧାମ ହେଉଛି ସ୍ୱତନ୍ତ୍ର। ଆପଣ ବିଶ୍ୱସାରା ଦେଖୁଛନ୍ତି ସ୍ଥଳଭାଗରେ ରଥଯାତ୍ରା, କିନ୍ତୁ ଆମର ଏ କାଙ୍କଣ ଶିଖରୀ ଲୀଳାକ୍ଷେତ୍ର ଧାମରେ କେବଳ ଗୋଟିଏ ଧାମ ଯେଉଁଠି ଜଳଭାଗରେ ହିଁ ରଥଯାତ୍ରା ହୁଏ। ତେଣୁ ସେଇଭଳି ଜଳଭାଗରେ ମଧ୍ୟ ପ୍ରଭୁଙ୍କର ଏ ଦିବ୍ୟ ଲୀଳା, ଏ ନନ୍ଦ ଉତ୍ସବକୁ ମନାଯାଏ, ଏଠି ଆମେ ପାଳନ କରିଥାଉ।
ଏପଟେ ଯଶୋଦା ମା ହୋଇ ଭଗବାନ ଶ୍ରୀକୃଷ୍ଣଙ୍କୁ କୋଳରେ ଧରି ବହୁତ ଖୁସି ଅଛନ୍ତି। ସବୁଠାରୁ ଇଏ ହେଉଛି ନିଆରା କାର୍ଯ୍ୟକ୍ରମ, ମା ପୁଅର ପବିତ୍ର ସମ୍ପର୍କ। ଏ ଦୃଶ୍ୟକୁ ଦେଖିଲେ ଆଖିରୁ ଝରିଯିବ ଅନର୍ଗଳ ଲୁହ। ଦର୍ଶକ ବନ୍ଧୁ, ଆଜି ନୁହେଁ, କାଲି ନୁହେଁ, ଆଜିକୁ 3 ବର୍ଷ ଧରି ଏଭଳି ନିଆରା ନନ୍ଦ ଉତ୍ସବ ପାଳନ କରାଯାଉଛି, ଯାହା ସାରା ଭାରତ ବର୍ଷରେ ଏହା ହେଉଛି ପ୍ରଥମ। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।